ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ରାସ୍ତା ପାର ହେଉଥିବା ସମୟରେ ଏକ ପିକଅପ୍ ଗାଡ଼ି ଦ୍ୱାରା ଜଣେ 80 ବର୍ଷୀୟା ବୃଦ୍ଧାଙ୍କର ଦୁର୍ଘଟଣା ହେବାରୁ ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ସାନଭରଣ୍ଡି ଗ୍ରାମର ଗୌରୀ ମାଝୀ ନାମକ ବୃଦ୍ଧା ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ ରାସ୍ତା ପାର କରୁଥିବା ବେଳେ ଉମରକୋଟ ପଟରୁ ଛତୁ ଦହି ବୋଝେଇ ଏକ ପିକଅପ୍ ଗାଡ଼ି ଧକ୍କା ଦେଇ ବୃଦ୍ଧାଙ୍କୁ ପ୍ରାୟ 30 ମିଟର ଘୋଷାଡ଼ି ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ ବୃଦ୍ଧା ଗୌରୀ ମାଝୀଙ୍କର ମୃତ୍ୟୁ ଘଟିଥିଲା। ତେବେ ଗ୍ରାମବାସୀ ମୃତ ଶରୀରକୁ ରାସ୍ତା ଉପରେ ରଖି କ୍ଷତିପୂରଣ ନିମନ୍ତେ ରାସ୍ତାରୋକ କରିଥିଲେ, ଯାହାଫଳରେ ଯାତାୟାତ ବନ୍ଦ ରହିଥିଲା। ଏହି ଖବର ପାଇ ଉମରକୋଟ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ, ଏସ୍ଆଇ ଅକ୍ଷୟ ମିଶ୍ର, ଏସ୍ଆଇ ପ୍ରକାଶ ମିଶ୍ର, ଏସ୍ଆଇ ପୂର୍ଣ୍ଣିମା ଟେଟେ, ଏଏସ୍ଆଇ ରାମାନନ୍ଦ ପ୍ରଧାନ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଲୋକେ ଓହରି ନଥିଲେ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।